ଆଜିଠୁ ଖୋଲିବ କର୍ତ୍ତାରପୁର ସାହିବ କରିଡର। ଉପକୃତ ହେବେ ଶିଖ ତୀର୍ଥଯାତ୍ରୀ। ଗୁରୁ ପରବ ଅବସରରେ ଏହି କରିଡର ଖୋଲାଯାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଓ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ। କରିଡରରେ ପ୍ରବେଶ ଲାଗି ଆଜିଠୁ ପଞ୍ଜୀକରଣ ଆରମ୍ଭ ହେବ। ଆସନ୍ତା 19 ତାରିଖରେ ପାଳନ ହେବାକୁ ଥିବା ଉତ୍ସବରେ ଯୋଗଦେବା ଲାଗି ବର୍ତ୍ତମାନ ଭକ୍ତଙ୍କୁ ଅନୁମତି ମିଳିପାରିବ। ପାକିସ୍ତାନରେ ଅବସ୍ଥିତ ଏହି ଐତିହାସିକ ଗୁରୁଦ୍ୱାର ଭାରତର ସୀମାଠାରୁ ମାତ୍ର 4.7 କିଲୋମିଟର ଦୂର। ଗତବର୍ଷ କୋଭିଡ ଯୋଗୁଁ ଏ ଭିସାମୁକ୍ତ କରିଡର ବନ୍ଦ ଥିଲା ଏବଂ ଏହି ଗୁରୁତର ପାକିସ୍ତାନ ଏହା ପାକିସ୍ତାନ ପଞ୍ଜାବର ନାରୋୱାଲ ଜିଲ୍ଲା ଅନ୍ତର୍ଗତ ଶକରଗଡ଼ ତହସିଲରେ ତଥା ରବି ନଦୀର ତଟଦେଶରେ ପ୍ରତିଷ୍ଠିତ। ଏହି କୀର୍ତ୍ତି ଶିଖ ଧର୍ମଗୁରୁ ନାନକଙ୍କ ଦ୍ୱାରା 1504 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଗତ 2019 ନଭେମ୍ବର 9ରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହି କରିଡରକୁ ଉଦ୍ଘାଟନ କରିଥିଲେ।